Good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ବନଉଛି ରାଜସ୍ଥାନୀ ଷ୍ଟାଇଲର ପିଆଜ ପରଟା। ଆଉ ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ଦିଶୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ମୁଁ କେମିତି ବନେଇଛି ରାଜସ୍ଥାନ ଷ୍ଟାଇଲ ପିଆଜ ପରଠା। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଏଇ ରେସିପିଟା ଆପଣମାନେ ଥରେ ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଯେଉଁମାନେ ଆଜି ପାଇଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ପିଆଜ ପରଠା ଆଉ ମୁଁ ପୁରା ବନେଇ ସାରିଲିଣି। ବାସ୍, ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ନିହାତି ଥରେ ଘରେ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି। ଆଜି ଆମେ ବନେଇବା ରାଜସ୍ଥାନୀ ଷ୍ଟାଇଲର ଗୋଟେ ପିଆଜ ପରଠା। ଦେଖନ୍ତୁ, ମୁଁ ଏଠି ପିଆଜକୁ ପୁରା ଛୋଟ ଛୋଟ କାଟି ନେଇଯାଇଛି। ଛୋଟ ଛୋଟ କାଟିକି ପୁରା କଞ୍ଚା ଲଙ୍କା ଆଉ ଟିକେ ଛୋଟ ଛୋଟ କାଟିକି ନେଇଛି ଆମର ରସୁଣ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗା ନେଇଯାଇଛି ଆଉ ଏଇ ସବୁକୁ ଏଇଠି ଏକାଠି ଦେଇଦେଉଛି। ବର୍ତ୍ତମାନ ୟା ଉପରେ ଦେଇଦେଉଛି ଅଳ୍ପ ଟିକେ ହେଙ୍ଗୁ। ଏଠି ଦେଇଦେଉଛି ଆମର ଭାଜିକି ରଖିଥିଲି ଜିରା ଗୁଣ୍ଡ। ଏଠି ଦେଇଦେଉଛି ଅଳ୍ପ ଟିକେ ଜିରା ଗୁଣ୍ଡ। ଏଠି ଦେଖନ୍ତୁ, ଏଇଟା ହେଉଛି ପାନ ମଧୁରୀ। ମୁଁ ପାନ ମଧୁରୀକୁ ଭାଜି ଦେଇକି ଟିକେ କୁଟି ନେଇଥିଲି ଆଉ ଏଠି ଦେଇଦେଉଛି ଟିକେ ପାନ ମଧୁରୀ। ଏବେ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଇଦେଉଛି ଛୋଟ ଚାମଚ ଧଣିଆ ଗୁଣ୍ଡ। ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ପକାଇ ଦେଉଛି ଅଳ୍ପ ଟିକେ ଆମର ଗରମ ମସଲା। ଏଠି ମୁଁ ଦେଇଦେଉଛି ଅଳ୍ପ ଟିକେ ମସଲା ଆମର ଯେଉଁ ଗୋଳେଇବା ତାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଉଛି, କାହିଁକିନା ଆମେ ଯେତେବେଳେ ଅଟାଟା ଚକଟିବା ସେଥିରେ ବି ଆମର ଲୁଣ ରହିବ। ବର୍ତ୍ତମାନ ଦେଇଦେଉଛି ଅଳ୍ପ ଟିକେ ଚାଟ୍ ମସଲା। ଶେଷରେ ଦେଇଦେଉଛି ଆମର କସୁରୀ ମେଥି। କସୁରୀ ମେଥି ଦେବା ଦ୍ୱାରା ତାର ବାସ୍ନା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏତିକି ମିକ୍ସ କରିଛି। ବର୍ତ୍ତମାନ ଆମେ ଏଇଠି ଦେଇଦେବା ଅଳ୍ପ ଟିକେ ଲେମ୍ବୁ ରସ। ଦେଖନ୍ତୁ, ଏତିକି ଛୋଟିଆ ଫାଳେ ଲେମ୍ବୁ ନେଇଛି ଆଉ ତା ରସଟା ଖାଲି ଆମେ ଏଇଠି ଚିପୁଡ଼ି ଦେବା। ରସ ଦେଇକି ୟାକୁ ଆଉ ଥରେ ଗୋଳେଇଦେବା। ଲେମ୍ବୁ ରସ ଦେଇକି ଦେଖନ୍ତୁ, ମୁଁ ଆମର ଷ୍ଟଫିଂଟା ପୁରା ପିଆଜ ଷ୍ଟଫିଂଟା ରେଡ଼ି କରିଦେଲି। ବର୍ତ୍ତମାନ ଆମେ ତାକୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ମୁଁ ଆଣିଲି ଭାରି ଅଟା ଚକଟା। ମୁଁ ଆଉ ଅଟା ଚକଟାଟା ଆପଣମାନଙ୍କ ସହିତ ସେୟାର କଲିନି, କାହିଁକିନା ନର୍ମାଲ ମୁଁ ନେଇଯାଇଛି 2 କପ୍ ଅଟା ଆଉ ସେଥିରେ ଅଳ୍ପ ଟିକେ ତେଲ ଲୁଣ ଦେଇକି ଦେଖନ୍ତୁ ଭଲ ଭାବରେ ଚକଟି ଦେଇକି କିଛି ସମୟ ଘୋଡ଼େଇକି ରଖିଦେଇଥିଲି। ଆଉ ମୋ ଅଟା ଚକଟା ପୁରା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କ ସହିତ ସେୟାର କଲିନି ଏଇଥିପାଇଁ, କାହିଁକିନା ଅଟା ଚକଟାଟା ରେସିପିଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ତେଣୁ ମୁଁ ଆଉ ଆପଣମାନଙ୍କ ସମୟ ନେବାକୁ ଚାହୁଁନଥିଲି। ଚାଲନ୍ତୁ, ଆମେ ବର୍ତ୍ତମାନ ଆଗ ଟେଷ୍ଟି ଟେଷ୍ଟି ପରଟା ବନେଇବା ଷ୍ଟାର୍ଟ କରିବା। ମୁଁ ଏହାକୁ ଗୋଟେ ଗୋଟେ ବଡ଼ ବଡ଼ ଗୁଳା ଏମିତି କରିନେଉଛି। ଏଇ ସାଇଜ୍ର ଗୁଳା କରିବେ, ଯାହାଦ୍ୱାରା କି ସୁବିଧା ହେବ। ଦେଖନ୍ତୁ, ମୁଁ ଅଟା ମୋର ଏତିକି ଆକାର ଗୋଲ କରିକି ଆଣିଲି ଭାରି। ଆଉ ବର୍ତ୍ତମାନ ଆମେ ଆମର ପରଟା ବେଲିବା। ଦେଖନ୍ତୁ, ମୁଁ ଗୋଟେ ଏମିତି ରୁଟି ଭଳିଆ ବେଲି ନେଲି। ଏଇ ଯେଉଁ ଷ୍ଟଫିଂ ରଖିଥିଲେ, ବର୍ତ୍ତମାନ ୟାର ମଝିରେ ଆମେ ଏଇଟା ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସେସବୁକୁ ଏକାଠି କରିକି ଏଇଭଳି ଭାବରେ ସବୁ ଏକାଠି କରିକି ତାକୁ ଏମିତି ଫୋଲ୍ଡ କରିଦେବା। ଆପଣମାନେ ଚାହିଁଲେ ଆମର ଯେମିତି ଦିଆ ହୁଏ, ଆମର ପୁର ଦିଆ ହୁଏ, ମୁଁ ବି ସେମିତି କରେ। ଆଉ ଯଦି ଏଇଟା ସୁବିଧା ହେଉଛି, ଆପଣ ଏମିତି କରନ୍ତୁ। ଏମିତି କରିକି ବାସ୍ ଏଇଠି ଏକାଠି ଏମିତି କରିଦିଅନ୍ତୁ।
ଏ ଉପରୁ ଯେଉଁତକ ବାହାରିବ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇ ଉପରୁ ଆମେ ବେଲିବା ଷ୍ଟାର୍ଟ କରିବା। ହାଲକା ହାତରେ ତାକୁ ବେଲିବେ। ଦେଖନ୍ତୁ, ଆମର ପରଟା ମାନେ ବେଲି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ତାକୁ ସେକିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ମୋର ପ୍ୟାନ୍ ବସାଇ ଦେଇଥିଲି, ଆଉ ପ୍ୟାନ୍ ବି ତାତିଗଲାଣି। ବର୍ତ୍ତମାନ ଆମେ ପରଟା ପକାଇଦେବା। ବର୍ତ୍ତମାନ କିଛି ସମୟ ଛାଡ଼ିଦେଲି ତାକୁ, ଏପଟକୁ ଲେଉଟେଇ ଦେଉଛି। ପ୍ରଥମେ ଆଗ ଆମେ ଦୁଇ ପଟ ସାଇଡ଼୍ ଟିକେ ତାକୁ ସିଝିବା ପାଇଁ ଦେବା, ତାପରେ ୟା ଉପରେ ଆମେ ତେଲ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ହେଇଗଲା। ବର୍ତ୍ତମାନ ଆମେ ଟିକେ ଟିକେ ତେଲ ଦେଇକି ଆପଣମାନେ ଯିଏ ଘିଅ ଚାହୁଁଥିବେ ତାହେଲେ ଘିଅରେ ବି କରିପାରିବେ, ଯିଏ ବଟରରେ ଚାହିଁଲେ ବି କରିପାରିବେ। ମୁଁ କିନ୍ତୁ ରିଫାଇନ୍ ତେଲ ଦେଇକି କରୁଛି। ଅଳ୍ପ ଅଳ୍ପ ତେଲ ଦେଇକି ମୁଁ ପରଟାକୁ ଦୁଇ ପଟ ଯାକ ସେକି ନେଲିଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଆମେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଏଇ ପ୍ରୋସେସରେ ଆମେ ସବୁ ପରଟା କରିନେବା।